ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ପଞ୍ଚାୟତ ସ୍ତରରେ କିଭଳି ଲୋକଙ୍କ ଅତି ନିକଟରେ ପହଞ୍ଚି ପାରିବ, ସେ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମୋ ନିବେଦନ କାର୍ଯ୍ଯକ୍ରମ। ହିଞ୍ଜିଳି ବ୍ଲକ ପ୍ରଶାସନ ପକ୍ଷରୁ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ଯକ୍ରମ। ଆଜି ଏହି କାର୍ଯ୍ଯକ୍ରମରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ପିଓ ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅଭିଯୋଗ ଶୁଣାଣି କାର୍ଯ୍ଯକ୍ରମ ଆରମ୍ଭ ହୋଇଥିଲା। ବିଡିଓ, ତହସିଲଦାର, ଯୋଗାଣ ନିରୀକ୍ଷକ, ସିଡିପିଓ, ସାମାଜିକ ନିରାପତ୍ତା ଅଧିକାରୀଙ୍କ ସମେତ ବିଭିନ୍ନ ଲାଇନ ବିଭାଗର ପଦାଧିକାରୀ, ଆଶା ଓ ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିଲେ। ବିଭିନ୍ନ ପଦାଧିକାରୀଙ୍କ ଗହଣରେ ଇନ୍ଦିରା ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା ଓ କାଳିଆ ଯୋଜନାର ସମୁଦାୟ 152 ଗୋଟି ଅଭିଯୋଗ ଶୁଣାଣି ହୋଇ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଗୃହୀତ ହୋଇଥିଲା। ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ କିଛି ପ୍ରଶାସନିକ ଅଧିକାରୀ ଉକ୍ତ କାର୍ଯ୍ଯକ୍ରମରେ ଅନୁପସ୍ଥିତ ଥିଲେ। ସରକାରଙ୍କ ଏହି କାର୍ଯ୍ଯକ୍ରମକୁ ନେଇ ଆଶାୟୀ ହିତାଧିକାରୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ହିଞ୍ଜିଳିକାଟୁରୁ ଆମ ପ୍ରତିନିଧି ଲଳିତ ମୋହନ ପଲେଇଙ୍କ ରିପୋର୍ଟ।
ମହାନ୍ତି।
ଆପଣଙ୍କର ଯେଉଁ ପ୍ରୋଗ୍ରାମ ଆଜି ହେଇଛି, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି? ଆପଣ କ'ଣ ପାଇଁ ଆସିଥିଲେ ଏଠିକି?
ଇନ୍ଦିରା ଆବାସ ପାଇଁ ଦରଖାସ୍ତ ଦେଇଛି ବିଡ଼ିଓ।
କାହାକୁ ଦେଇଥିଲେ?
ବିଡ଼ିଓ ସାର୍ଙ୍କୁ ଦେଇଛି।
ସେ କ'ଣ କହିଲେ?
ହଁ କଲେ, ମାସେ ପରେ ଦେବି ବୋଲି କହିଲେ।
ଆପଣ ଏ କାର୍ଯ୍ଯକ୍ରମ ସନ୍ତୁଷ୍ଟ ଅଛନ୍ତି ନା? ଆପଣ ଏ କାର୍ଯ୍ଯକ୍ରମରେ ଆପଣଙ୍କୁ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି, ସନ୍ତୁଷ୍ଟ।
ସରକାରଙ୍କର ଏ କାର୍ଯ୍ଯକ୍ରମ କେମିତି ଲାଗୁଛି ଆପଣଙ୍କୁ?
ଆମ ସନ୍ତୁଷ୍ଟ।